ଦେଖୁଛୁ ମୁନା, ତୋତେ ଝିଅ ପିଲା ବି ଆଉ ଡରୁନାହାନ୍ତି। ଏତେ କହିଲା ପରେ ବି ସ୍ୱପ୍ନା ଦେବା ସାଙ୍ଗେ ବେଧଡ଼କ ଭାବେ ଟାଉନ ସାରା ବୁଲୁଛି।
ଆଉ ରୋମାନ୍ସ ବି କରୁଛି।
ସେମିତି ହେଲେ ଆମକୁ ଆଉ କିଏ ଖାତିର କରିବ କହିଲୁ? କାଲି ସକାଳେ ଛୋଟ ଛୋଟ ପିଲାମାନେ ଆମକୁ ଦେଖିଲେ ଏନ୍ କରି ଦାନ୍ତ ଦେଖେଇ ଚାଲିଯିବେ। ତୁ ଗୋଟେ କାମ କର, ଚୁଡ଼ି ପିନ୍ଧି ଘରେ ବସିଯା।
ବୋକା ଝିଅଟା, ଏତେ ବୁଝେଇଲି ବୁଝିଲାନି। କିଏ ଗଲା?
ତୁ ଡରଟା ଆଉ।
ଆବେ ରହ, ମଜା କରନା, ଏ ତ ଫୋନ୍ ଆଇଲାଣି। ଦେଖିଲୁ କିଏ କରିଛି?
ହଁ ସ୍ୱପ୍ନା, କୁହ।
ସ୍ୱପ୍ନା ନୁହେଁ, ମୁନ୍ନା। ଶୁଣିଲି ବାହା ହଉଛୁ। ହଁ, ଆଚ୍ଛା, ବାହା କେମିତି ହବୁ? ତୋ ଲଭର ବଞ୍ଚିଥିଲେ ସିନା ବାହା ହବୁ। ସ୍ୱପ୍ନାର ସ୍ୱପ୍ନ ଦେଖିବା ଛାଡ଼ିଦେ। ତୋ ଆଇଟମର ମୁଁ 52 ପିସ୍ କରିଦେଇଛି, ଆସିକି ଗୋଟେଇ ନେ।
ଦେବା, କିଏ ଫୋନ୍ କରିଥିଲା?
ମୁନ୍ନା।
ହଁ।
କହୁଛି ସ୍ୱପ୍ନାକୁ ପିସ୍ ପିସ୍ କରି କାଟି ଦେଇଛି। କମେଡ଼ିଆଣ୍ଟରେ କମେଡି କରୁଛି ମୋ ସାଙ୍ଗରେ। ନିଜକୁ ଦାଦା ଭାବୁଛି ନା କ'ଣ?
ଦାଦା? ଦାଦା ନା ଖୁଡ଼ି? ସାଙ୍ଗ, ତୁ ଗୋଟେ କାମ କଲୁ, ଆଉ ଥରେ ଫୋନ୍ ଲଗା, କନଫର୍ମ ଲଗା।
ତୁ ଜମା ବ୍ୟସ୍ତ ହନି ସାଙ୍ଗ, କିଛି ହବନି। ସେ ମଣିଷ କ'ଣ, କୁକୁରକୁ ବି କାଟି ପାରିବନି।
ଆହା, ଯେଉଁମାନେ କାମରେ କରିକି ଦେଖାନ୍ତି ସେମାନେ କୁହନ୍ତିନି। ଆଉ ତୁ ଭଲ ଭାବରେ ଜାଣିଛୁ ମୁନା ଯାହା କୁହେ କରେ। ତୋ ଆଇଟମକୁ ପିସ୍ ପିସ୍ କରିକି ଗୋଟେ ବସ୍ତାରେ ବାନ୍ଧିକି ରଖିଛି, ଟିକେ ଆସିକି ଦେଖିଦେବୁ ସବୁ ଠିକ୍ ଠାକ୍ ଅଛି ନା ନାହିଁ। ଅବଶ୍ୟ କହିବା କଥା ନୁହେଁ, କିନ୍ତୁ ତୋ ଆଇଟମର ଫିଗରଟା ଭାରି ବଢ଼ିଆ ଥିଲା। ଯୋଉ ଡ୍ୟାମ୍ ପାଖରେ ଯାଇକି ଲେଲା ମଜନୁ ଭଳିଆ ରୋମାନ୍ସ କରନି, ସେଇ ଡ୍ୟାମ୍ ପାଖରେ ଯାଇକି ତାକୁ ଦେଖିନେ। ନାକ ସମ୍ଭାଳିବୁ ନା ହାତ ସମ୍ଭାଳିବୁ ନିଜେ ଡିସାଇଡ୍ କରିଦେବୁ।
ସାଙ୍ଗ, କ'ଣ ହେଲା? କ'ଣ କହିଲା? ଆରେ କହୁନୁ ସାଙ୍ଗ। ଦେବା।
ତମ ମୋବାଇଲ କୋଉଠି?
ହଜି ଯାଇଥିଲା, ଏବେ ମୁନା ଆଣି ମତେ ଦେଲା। ଆରେ କ'ଣ ହେଲା? ତମେ ମତେ ଏମିତି କାହିଁକି ଦେଖୁଛ? ଏମିତି କାନ୍ଦୁଛ କାହିଁକି? ତମକୁ ଭଲ ପାଏ ବୋଲି କହିଛି ପରା। ମୋ ମାମା ବାପା ଆମ ବାହାଘର ପାଇଁ ରାଜି ବି ହେଇଯାଇଛନ୍ତି। ଏବେ ପୁଣି କ'ଣ ପ୍ରୋବ୍ଲେମ ଅଛି? ତମେ ଏମିତି ସାଇକୋଙ୍କ ଭଳିଆ କ'ଣ ପାଇଁ ବିହେଭ୍ କରୁଛ?
ମୁନ୍ନା ମୋତେ ଫୋନ କରି କହିଲା ତମକୁ କାଟି 52 ପିସ୍ କରି ବସ୍ତାରେ ପୂରେଇ ଦେଇଛି। ଏସବୁ ଶୁଣିଲା ପରେ ମୁଁ ସାଇକୋ ଭଳିଆ ହେବିନି ତ ଆଉ କିଏ ହବ? ମୁଁ ତମକୁ ଛାଡ଼ିକି ବଞ୍ଚିପାରିବି ସ୍ୱପ୍ନା? ବଞ୍ଚିପାରିବିନି।
ହ୍ୟାଲୋ।
ଆରେ ଗୁଣ୍ଡା ଗୁଣ୍ଡି ବହୁତ ହେଲା, ତାକୁ ଟିକେ ଫୋନ ତ ଦିଅ। ଆଉ ଦିନେ ଯଦି ତମ ଦିଟାଙ୍କୁ ରୋମାନ୍ସ କରୁଥିବାର ଦେଖିବି, ସତକୁ ସତ 52 ପିସ୍ କରିଦେବି। ତାପରେ ବସିକି କାନ୍ଦୁଥିବୁ। ହଉ, ଏବେ ଟିକେ ପଲଟିକି ଦେଖ। ଆରେ ୟାଡେ ସାଡେ କ'ଣ ଦେଖୁଛୁ ମୂର୍ଖ? ମୁଁ ତ ସାମ୍ନାରେ। ମନେ ରଖ, ମୁନା ଯାହା କହେ